କଂଗ୍ରେସରୁ ବିଦା ହେଲେ ବରିଷ୍ଠ କଂଗ୍ରେସ ନେତା ତିରୁପତି ପାଣିଗ୍ରାହୀ। ଦଳ ବିରୋଧୀ କାର୍ଯ୍ୟ ପାଇଁ ତାଙ୍କୁ ବହିଷ୍କାର କରାଯାଇଥିବା ପିସିସି ସଭାପତି ଏକ ପ୍ରେସ୍ ଇସ୍ତାହାରରେ କହିଛନ୍ତି। ତିରୁପତିଙ୍କ ସହ ମୋଟ 19 ଜଣଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଥିବା ଇସ୍ତାହାରରେ ଦର୍ଶାଯାଇଛି। ଟିକେଟ୍ ନ ପାଇ ସ୍ୱାଧୀନ ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ତିରୁପତି। ପାରଳାଖେମୁଣ୍ଡି ବିଧାନସଭାରୁ ସ୍ୱାଧୀନ ଭାବରେ ସେ ଲଢୁଛନ୍ତି। ସେପଟେ ବହିଷ୍କାର ନେଇ ପ୍ରତିକ୍ରିୟା ରଖିଛନ୍ତି ତିରୁପତି ପାଣିଗ୍ରାହୀ। ବହିଷ୍କାର ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ଚଳିତ ନିର୍ବାଚନରେ ବିଜୟୀ ହୋଇ ପୁଣି ଥରେ ଦଳକୁ ଫେରିବେ ବୋଲି ସେ କହିଛନ୍ତି।
120 ଜାଗାରେ ଶୂନ ବାହାର କରି 12 ଜଣ କରିଛନ୍ତି। ସେ କଂଗ୍ରେସ ଭିତରୁ ମୋ ପାଖରେ ଅଛନ୍ତି ଜୋନାଲ ପ୍ରେସିଡେଣ୍ଟ ଜଣେ ଅଛନ୍ତି କଂଗ୍ରେସର, ଆଉ ଜଣେ ଜୋନାଲ ପ୍ରେସିଡେଣ୍ଟ ଅଛନ୍ତି ମୋର ଏପଟେ ବାଲରାଜୁ, ଇଏ ହେଉଛନ୍ତି କୃଷ୍ଣାରାଓ। ଆମେ 120 ଜଣ ରେଜିଗ୍ନେସନ୍ ଦେଇଥିଲୁ, ବୁଝିଲେ? କାହିଁକି ରେଜିଗ୍ନେସନ୍ ଦେଇଥିଲୁ? କଂଗ୍ରେସ ପାର୍ଟିରେ ଥାଇକିରି ଆମେ କଂଗ୍ରେସ ବିରୋଧରେ ଆମେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେବାଟା ଉଚିତ ନାହିଁ। That protocol ଅନୁସାରେ ମରାଲ ରେସ୍ପନ୍ସିବିଲିଟି ହିସାବରେ ଆମେ ରେଜିଗ୍ନେସନ୍ ଦେଇଥିଲୁ।